ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ଥିବାବେଳେ ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସୌଜନ୍ୟମୂଳକ ସାକ୍ଷାତରେ ସାଂଗଠନିକ ବ୍ୟବସ୍ଥା ଓ ରାଜନୈତିକ ସ୍ଥିତିକୁ ନେଇ ରୁଦ୍ଧଦ୍ୱାର ଆଲୋଚନା ହୋଇଛି। ସାଂଗଠନିକ ଆଲୋଚନା ଭିତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ମାନସ ମନ୍ଥନ ହୋଇଥିବା ଚର୍ଚ୍ଚା ହେଉଛି। ପ୍ରାର୍ଥୀ କିଏ ହେବେ, ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ନା ଯଦୁମଣି ପାଣିଗ୍ରାହୀ? କାହାକୁ ଭରସିବ ଦଳ? କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ? ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତୁହାକୁ ତୁହା ଆଲୋଚନା କରୁଛନ୍ତି ରାଜ୍ୟ ନେତୃତ୍ୱ। ଗତ 21 ତାରିଖରେ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇ ନୂଆପଡ଼ାର ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା ସୋମବାର ପୁଣି ଥରେ ନୂଆପଡ଼ା ଗସ୍ତ କରିବେ ମୋହନ ମାଝୀ। ଏଥର ଜନସଭାକୁ ସମ୍ବୋଧିତ କରି ନୂଆପଡ଼ାବାସୀଙ୍କୁ ବିଭିନ୍ନ ପ୍ରକଳ୍ପର ଭେଟି ଦେବେ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଖୁବ୍ ଶୀଘ୍ର ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲ ରାଜ୍ୟ ଭାବେ ପରିଚିତ। ହେଲେ ବିପର୍ଯ୍ୟୟ ମୁକାବିଲାକୁ ଆହୁରି ତ୍ୱରିତ କରିବାକୁ ବଡ଼ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ଛିଡ଼ା ହେବ ବିପର୍ଯ୍ୟୟ ଭବନ। ଗୋଟିଏ ବିଲ୍ଡିଂରେ ରହିବ ଏସ୍ଆର୍ସି, ଅଗ୍ନିଶମ, ପାଣିପାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଜଙ୍ଗଲ ବିଭାଗର କାର୍ଯ୍ୟାଳୟ। ଲୋକସେବା ଭବନ ନିକଟରେ ଜମି ଚିହ୍ନଟ ସରିଥିବା ବେଳେ ଖର୍ଚ୍ଚ ହେବ 200 କୋଟି। ବିପର୍ଯ୍ୟୟ ମୁକାବିଲା ସମୟରେ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଦିଗରେ ଏହା ବେଶ୍ ସହାୟକ ସାଜିବ। ସବୁ ଜିଲ୍ଲାକୁ ଏହି ଭବନ ସହ ଯୋଡ଼ାଯିବ। ବିପର୍ଯ୍ୟୟ ମୁକାବିଲା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ସହଯୋଗ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଛି ରାଜ୍ୟ। ବିପର୍ଯ୍ୟୟ ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍ ଭିତରେ ଗଜପତିରେ ହୋଇଥିବା ଭୂସ୍ଖଳନ ପରେ ସଜାଗ ହୋଇଉଠିଛନ୍ତି ସରକାର। ଗଜପତି ଜିଲ୍ଲା ରାଜ୍ୟର ଅନ୍ୟ ଭୂସ୍ଖଳନ ଅଞ୍ଚଳକୁ ଚିହ୍ନଟ କରାଯିବ। ବର୍ଷାରେ ବୁଡ଼ୁଥିବା ତଳିଆ ରାସ୍ତାକୁ ଉଚ୍ଚ କରାଯିବ, ଯାହାଦ୍ୱାରା ବର୍ଷା ପାଣି ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେବ ନାହିଁ। ଗଜପତିରେ ଭୂସ୍ଖଳନ ପରେ ଖଣିମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ଜିଲ୍ଲାପାଳ କ୍ଷୟକ୍ଷତି ଆକଳନ କରିବେ ଏବଂ ରିପୋର୍ଟ ଆସିବା ପରେ ଆସନ୍ତାକାଲିଠାରୁ କ୍ଷୟକ୍ଷତି ସହାୟତା ଦେବେ ସରକାର। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଢୁଛି ଗିରଫଦାରୀ। ଆଜି ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ ନେଇ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। କ୍ରାଇମବ୍ରାଞ୍ଚର ଜେରାରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆଶାୟୀ ପରୀକ୍ଷାର୍ଥୀଙ୍କ ସହ ଯୋଗାଯୋଗ କରି ପ୍ରଶ୍ନପତ୍ର ଯୋଗାଇବା ଲୋଭ ଦେଖାଇ ବିଶ୍ୱରଞ୍ଜନ ଯୋଗାଡ଼ କରୁଥିଲା ଅରିଜିନାଲ ସାର୍ଟିଫିକେଟ୍ ଓ ବ୍ଲାଙ୍କ ଚେକ୍। ପରେ ଏସବୁକୁ ସିଣ୍ଡିକେଟ୍ ମୁଖ୍ୟଙ୍କୁ ପଠାଉଥିଲା। 14 ଘଣ୍ଟାର ମାରାଥନ ଜେରା ପରେ ବିଶ୍ୱରଞ୍ଜନକୁ ଗିରଫ କରି କ୍ରାଇମବ୍ରାଞ୍ଚ କୋର୍ଟ ଚାଲାଣ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ପ୍ରଶ୍ନପତ୍ର କେଳେଙ୍କାରୀକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଆସନ୍ତା 6 ତାରିଖରେ ଆନ୍ଦୋଳନ ଚେତାବନୀ ଦେଇଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ହେଲେ ବିଜେପି ପୁଣି ପୂର୍ବ ସରକାରଙ୍କୁ ଦୋଷ ଦେଇଛି। ପୂର୍ବ ସରକାରରେ ଏମିତି ଅନେକ ଜାଲିଆତି ହୋଇଥିବା ଦଳ କହିଛି। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା ଏଯାଏ ଫେରାର କଏଦୀଙ୍କ ମିଳୁନି ପତ୍ତା। କଏଦୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲରୁ କଏଦୀ ଫେରାର ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଜେଲ୍ ପାଚେରୀରେ ଝୁଲିଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଦୁଇ କଏଦୀ। ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ସଦାମ ହୁସେନ ପେଶାରେ ଟ୍ରକ୍ ଡ୍ରାଇଭର, କିନ୍ତୁ କାମ ଶୈତାନର। ଏହି ପିଶାଚ କରିଥିବା କାଣ୍ଡକୁ ଯେତେ ନିନ୍ଦା କଲେ ବି କମ୍ ହେବ। ରାସ୍ତା କଡ଼ରୁ ମାନସିକ ବିକୃତ ମହିଳାଙ୍କୁ ଅପହରଣ କରିନେଇ ଦୁଷ୍କର୍ମ କରିବା ପରେ ତାକୁ ବାନ୍ଧିଛି ପୋଲିସ। ଭଦ୍ରକ ପୋଲିସର ସୂଚନା ପରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତକୁ ଝୁମ୍ପୁରାରୁ ଗିରଫ କରାଯାଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ରାସ୍ତା କଡ଼ରୁ ମହିଳାଙ୍କୁ ଅପହରଣ କରିନେଇଥିଲା ଦୁର୍ବୃତ୍ତ। ଅପହରଣ କରିବା ପରେ ଟ୍ରକ୍ରେ ଦୁଷ୍କର୍ମ କରିଥିଲା, ତାପରେ ରାସ୍ତାରେ ଫୋପାଡ଼ି ଦେଇ ଚାଲିଯାଇଥିଲା। ଅପହୃତ ମହିଳାଙ୍କୁ କେନ୍ଦୁଝର ଆନନ୍ଦପୁର ବରପଦାରୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ। ଅପହରଣ କରିଥିବା ଟ୍ରକ୍କୁ ଜବତ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଘଟୁଛି ଏଭଳି ଘଟଣା? ଟ୍ରାଫିକ୍ ନିୟମ ଭାଙ୍ଗି ବେଫିକର ବୁଲୁଛନ୍ତି ଉଲ୍ଲଂଘନକାରୀ। ଜରିମାନା କଟିଲେ ବି ଖାତିର ନାହିଁ। କିନ୍ତୁ ଏବେ ଆଉ ନିସ୍ତାର ମିଳିବନି। ଜରିମାନା ନଦେଲେ ଆଗକୁ ଆରସି ହେବ ବାତିଲ। କିଛି ଏଭଳି କଠୋର ଆଭିମୁଖ୍ୟ ଆପଣାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପୂର୍ବ ମୋଟରଯାନ ଆଇନରେ ସଂଶୋଧନ ଆଣି ଚିଠା ପ୍ରସ୍ତାବ ବିଜ୍ଞପ୍ତି ଜାରି କରାଯାଇଛି। ଏନେଇ ମତାମତ ମିଳିବା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ କେନ୍ଦ୍ର ସଡ଼କ ପରିବହନ ବିଭାଗ। ଚାଲାଣ କଟିବାର 45 ଦିନ ମଧ୍ୟରେ ଅପିଲ କରିପାରିବେ ଗାଡ଼ି ଚାଳକ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଅପିଲେଟ୍ ଅଥରିଟିକୁ ଯିବାକୁ ପଡ଼ିବ। ଅପିଲେଟ୍ ଅଥରିଟି ଅଭିଯୋଗ ଉପରେ ରାୟ ଦେଲେ କୋର୍ଟରେ ଆବେଦନ କରିବାକୁ 7 ଦିନର ସମୟ ଉଲ୍ଲଂଘନକାରୀଙ୍କୁ ଦିଆଯିବ। ହେଲେ ଜରିମାନା ନଦେଲେ କିମ୍ବା ଅପିଲେଟ୍ ଅଥରିଟିକୁ ନଗଲେ ଗାଡ଼ି ଆର୍ସି ବାତିଲ ହେବ। ଏହାବାଦ 5 ଥରରୁ ଅଧିକ ଚାଲାଣ କଟିଥିବା ଗାଡ଼ିକୁ ରାସ୍ତାରୁ ଜବତ କରାଯାଇପାରିବ। ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ କଟିଥିବା ଚାଲାଣ ମଧ୍ୟ ଦେବାକୁ ପଡ଼ିବ। କେବଳ ରାସ୍ତାରେ ଲାଗିଥିବା କ୍ୟାମେରା ନୁହେଁ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଫଟୋ ଯେ କେହି ବି ଦେଲେ କଟିବ ଚାଲାଣ। ଯାହାଦ୍ୱାରା ଟ୍ରାଫିକ୍ ନିୟମକୁ କେବଳ କଡ଼ାକଡ଼ି କରାଯିବନି, ବରଂ ଅମାନିଆ ଚାଳକ ମଧ୍ୟ ସାବାଡ଼ ହେବେ। ପଳାତକ ନୀରବ ମୋଦିଙ୍କୁ ଫେରାଇ ଆଣିବାକୁ ଭାରତ ସରକାର ସମସ୍ତ ପ୍ରକାରର ପ୍ରୟାସ କରୁଛନ୍ତି। ଭାରତ ସରକାର ଏବେ ବ୍ରିଟେନକୁ ଆଶ୍ୱାସନା ଦେଇଛନ୍ତି ଯେ ଯଦି ନୀରବକୁ ପ୍ରତ୍ୟାର୍ପଣ କରାଯାଏ, ତେବେ ତାକୁ କେବଳ କୋର୍ଟରେ ହାଜର କରାଯିବ। କୌଣସି ଏଜେନ୍ସି ତାଙ୍କୁ ପଚରାଉଚରା କରିବ ନାହିଁ କିମ୍ବା ତାଙ୍କୁ ପୁଣି ଥରେ ଅଟକ ରଖାଯିବ ନାହିଁ। ସରକାର ଏ ସମ୍ପର୍କରେ ବ୍ରିଟେନକୁ ଏକ ଚିଠି ଲେଖିଛନ୍ତି। ପଳାତକ ନୀରବ ମୋଦି ହଜାର ହଜାର କୋଟି ଟଙ୍କାର ଠକେଇର ଅଭିଯୁକ୍ତ। ଭାରତ ସରକାର ତାଙ୍କ ମାମଲା ସମ୍ପର୍କରେ ବ୍ରିଟେନକୁ ଏକ ସ୍ପଷ୍ଟ ବାର୍ତ୍ତା ପଠାଇଛନ୍ତି। ଭାରତ ଲଣ୍ଡନ ସରକାର ଏବଂ କୋର୍ଟକୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତର 5 ପ୍ରମୁଖ ଏଜେନ୍ସି ସିବିଆଇ, ଇଡି, ଏସ୍ଏଫ୍ଆଇଓ, କଷ୍ଟମ ଓ ଆୟକର ବିଭାଗ କୌଣସି ପ୍ରକାରର ପଚରାଉଚରା କରିବନି। ନୀରବ ମୋଦି ଉପରେ ପ୍ରାୟ 13,000 କୋଟି ଟଙ୍କାର ଠକେଇ ମାମଲା ଅଛି। ଇଡି ଏବଂ ସିବିଆଇ ତାଙ୍କଠାରୁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛନ୍ତି। ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ପରେ Union Public Service Commission UPSC ଏହାର ଉତ୍ତର ପ୍ରକାଶ କରିବ। ସତ୍ୟପାଠ ଜରିଆରେ ଏହା ସୁପ୍ରିମକୋର୍ଟକୁ ୟୁପିଏସ୍ସି ଜଣାଇଛି। ପୂର୍ବରୁ ସିଭିଲ ସର୍ଭିସ ପରୀକ୍ଷାର ଚୂଡ଼ାନ୍ତ ପରୀକ୍ଷା ଶେଷ ହେବା ପରେ ହିଁ ଉତ୍ତର ପ୍ରକାଶ ହେଉଥିଲା। ଏବେ ପ୍ରିଲିମ୍ ପରୀକ୍ଷା ପରେ ଉତ୍ତର ପ୍ରକାଶ ପାଇବ। ସିଭିଲ ସର୍ଭିସ ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ ହୋଇଥିଲା। ଜବାବ ରଖିବା ପାଇଁ ୟୁପିଏସ୍ସିକୁ ସୁପ୍ରିମକୋର୍ଟ କହିଥିଲେ। ଗତ ମେ ମାସରେ ୟୁପିଏସ୍ସି ଏଥିରେ ଆପତ୍ତି ଦର୍ଶାଇଥିଲା। ଏବେ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି। ପ୍ରିଲିମ୍ ପରୀକ୍ଷା ପରେ ଉତ୍ତର ପ୍ରକାଶ କରିବ ବୋଲି ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ ୟୁପିଏସ୍ସି ଅବଗତ କରିଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା ସାରା ଦେଶରେ ଆତଙ୍କ ଖେଳାଇ ଦେଇଛି। ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ କର୍ତ୍ତୃପକ୍ଷ ରୋକ ଲଗାଇଛନ୍ତି। ତାମିଲନାଡୁରେ ବିବାଦୀୟ ସିରପ୍ କୋଲ୍ଡ୍ରିଫ୍ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଛି। ରାଜସ୍ଥାନ ସରକାର ମଧ୍ୟ ରାଜ୍ୟ ଔଷଧ ନିୟନ୍ତ୍ରକଙ୍କୁ ନିଲମ୍ବିତ କରି କମ୍ପାନୀର ଔଷଧ ବଣ୍ଟନ ବନ୍ଦ କରିଛନ୍ତି। ସେପଟେ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ସରକାର ଓ ଡାକ୍ତରଖାନାଗୁଡ଼ିକ ଏହି ମାର୍ଗଦର୍ଶିକା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି। ସର୍ଦ୍ଦି ଓ କାଶ ପାଇଁ କଫ୍ ସିରପ୍ ନ ଦେବା ପାଇଁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ମଧ୍ୟପ୍ରଦେଶର କଫ୍ ସିରପ୍ର ନମୁନା ଅଧିକ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ସାଧାରଣତଃ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ସେବନ ପାଇଁ ସୁପାରିଶ କରାଯାଏ ନାହିଁ। କେବଳ ବୟସ୍କଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଫ୍ ସିରପ୍ ଦିଆଯାଇଥାଏ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଦଳ। ଉଭୟ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଯଥାକ୍ରମେ ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାରଙ୍କୁ ଦିଆଯାଇଛି ଅଧିନାୟକ ଦାୟିତ୍ୱ। ଏକ ଦିବସୀୟ ଦଳ ପାଇଁ ଶୁଭମନ ଗିଲ୍ ଅଧିନାୟକ ଥିବାବେଳେ ଦଳକୁ ଭେଟନାର ରୋହିତ ଶର୍ମା ଏବଂ ବିରାଟ କୋହଲି ଫେରିଛନ୍ତି। ଶ୍ରେୟସ ଆୟରଙ୍କୁ ଏକ ଦିବସୀୟ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଥିବା ବେଳେ କେଏଲ୍ ରାହୁଲଙ୍କୁ ୱିକେଟ୍ କିପର ନିଯୁକ୍ତ କରାଯାଇଛି। ଭାରତୀୟ ଦଳ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆ ବିରୋଧରେ 3ଟି ଏକଦିବସୀୟ ଏବଂ 5ଟି ଟି-20 ମ୍ୟାଚ୍ ଖେଳିବ। ଶୁଭମନ ଗିଲ୍ ଅକ୍ଟୋବର 19 ତାରିଖରେ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଏକଦିବସୀୟ ମ୍ୟାଚ୍ ଖେଳିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ଅକ୍ଟୋବର 19 ତାରିଖରେ ପର୍ଥରେ ଖେଳାଯିବ। ଏହାପରେ ଅକ୍ଟୋବର 23 ତାରିଖରେ ଆଡିଲେଡ୍ରେ ଦ୍ୱିତୀୟ ଦିନିକିଆ ଏବଂ 25 ତାରିଖରେ ସିଡନୀରେ ତୃତୀୟ ଦିନିକିଆ ଖେଳାଯିବ। ଟେଷ୍ଟ ପରେ ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକ ଦାୟିତ୍ୱରୁ ମୁକ୍ତ କରାଯାଇଛି। ତେବେ 15 ଜଣିଆ ଦିନିକିଆ ଦଳରେ ସ୍ଥାନ ମିଳିଛି। ବିସିସିଆଇର ଏଭଳି ନିଷ୍ପତ୍ତି ପରେ 2027 ଦିନିକିଆ ବିଶ୍ୱକପ୍ରେ ରୋହିତ ଓ କୋହଲିଙ୍କୁ ଦେଖିବାକୁ ମିଳିବ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ।